Hello friend, good morning, happy Raja Sankranti. ଆଉ ଆଜି ରଜ ସଂକ୍ରାନ୍ତି, ମାମା ମୋର ଏଠି ଅଳତା ଲଗେଇ ଦେଉଛି ମୋତେ। ଆମେ ବାହାରି ଗଲୁଣି, ଯିବୁ ମାମୁଁ ଘରକୁ। ଭାଉଜ ବି ରେଡ଼ି। ଭାଉଜ, ମୋ ମାମା ମିଶିକି ବାହାରିଲୁ, ମାମୁଁ ଘରକୁ ଯିବୁ। ଆଜି ମାମୁଁ ଘରେ ରଜ ସେଲିବ୍ରେଟ୍ ହେବ। ଆଉ 4ଟା ବେଳକୁ ରାଜା ମୁନା ବି ଆସିବେ, ମିଶିକି ବୁଲିବାକୁ ଯିବୁ। କାଲି ବହୁତ ବୋର୍ ହେଇଯାଇଥିଲା, ଆଜି ଆଉ ବୋର୍ ହେବାର ନାହିଁ, ସେଥିପାଇଁ ମାମୁଁ ଘରକୁ ପଳେଇବୁ। ମାମା ପୁରା ରାଗିକି ଖାଇବା।
ଆରେ, ଜିନିଷ ଗୁଡ଼ା ବାହାର କରି ଆଲମିରାରୁ ତଳେ ଫୋପାଡ଼ିଲେ ରାଗିବନି? ପିନ୍ଧିବନି ଗୋଟେ 15ଟା କାଢ଼ିବ କାହିଁକି?
ଆଉ ଟିକେ ଜୋର ମାମା, ମୋ ଭିଉଅର୍ସ ଦେଖିବେ ତତେ। ମାମା, ଟିକେ ଜୋରେ। ଚାହିଁଲେ ରଜରେ ଝିଅକୁ ଶୋଧୁଛୁ, ଟିକେ କ୍ୟାମେରାକୁ ଚାହାଁ, ମୁହଁ ଟିକେ ଦେଖା, ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ। ମୁଁ ଆକ୍ଚୁଆଲି ବହୁତ ସାରା ଡ୍ରେସ୍ ହେଇଯାଇଛି, ଆଉ ମୁଁ କୋଉଟା ପିନ୍ଧିବି ନ ପିନ୍ଧିବି ପୁରା କନଫ୍ୟୁଜ୍ ହେଇକି ସବୁ ଫୋପାଡ଼ି ଦେଇଛି ଖଟ ଉପରେ।
ଆଉ କାଢ଼ିଲେ ମାଡ଼ିବ।
ଆଉ କାଢ଼ିବିନି। ଏଇଟା ଗୋଟେ ଡ୍ରେସ୍ ହେଇଛି, ଏଇଟା ମୋ ବର୍ଥଡେ ଗିଫ୍ଟ ମିଳିଥିଲା। ଏଇଟା ପୁରା ନୂଆଟା ସବୁ ଥୁଆ ହେଇଛି। ଟପ୍ସ ଦୁଇଟା ଅଛି। ମୁଁ ପୁରା କେଉଁଟା ପିନ୍ଧିବି କେଉଁଟା ପିନ୍ଧିବି କନଫ୍ୟୁଜ୍ ହେଇକି ସବୁ ବାହାର କରିଦେଇଛି ଆଜି। ଏ ଦୁଇଟା ଟପ୍ସ, ଏଇଟା ନୂଆ ଜିନ୍ସଟା, ଆଉ ସେ ୟେଲୋ କଲର୍ଟା, ଆଉ ଏଇଟା ଗୋଟେ ଘିଅ କଲର୍ଟା। ମାମା ଭାଙ୍ଗୁଛି। ଏତକ ସବୁ ନୂଆ ହେଇଯାଇଛି, ତ ସବୁ ଷ୍ଟିକର୍ ଫିକର୍ କାଢ଼ି ଫୋପାଡ଼ି ଦେଇଛି। ଏଇଟା ଦେଖେଇଦେଲୁ ସମସ୍ତଙ୍କୁ। ଏଇଟା କାଲି ପିନ୍ଧିଦେବି। ଜିନ୍ସଟା ନେଇକି ଯା, ଆଜି ସନ୍ଧ୍ୟାବେଳେ ପିନ୍ଧିବି।
ଜିନିଷ ମାର୍କେଟ ନେବୁ ତାହେଲେ ପ୍ରେସର ଖୋଳଟା ନେବୁ।
ଏତକ ସବୁ ପିନ୍ଧିବି। ଏତେ ସାରା ଡ୍ରେସ୍ ହେଇଯାଇଛି, ସେଥିପାଇଁ ପୁରା ଅଳିଆ ହେଉଛି ଘରେ। ଏଇଟା ମରା ହେବ, ଏଇଟା ମାରିଲେ କାଲି ପିନ୍ଧିବି ଏଇଟା। ଆଉ ଏଇଟା ନେଇଯାଏ, କ୍ରପ୍ ଟପ୍ଟା ଆଉ ଜିନ୍ସଟା ନେଇଗଲେ ମୁଁ ଆଜି ପିନ୍ଧିବି, ସନ୍ଧ୍ୟାବେଳେ ବୁଲିବାକୁ ଯିବି। ସେତକ ଥୋଇ ଦେଇଥା। ଚାଲ ବାହାର। ଆମେ ଏବେ ଯାଉଛୁ ମାମୁଁ ଘର। ଆଉ ଏତେ ଜୋରସେ ଖରା ହେଉଛି ଯେ ମୁଁ ପୁରା ମୁହଁ କଭର୍ କରିଦେଇଛି। ମନେ ପଡ଼ିଲା। ଆମେ ମନ୍ଦିର ଯାଇ ଚାଲିକି ପଳେଇ ଆସିଛୁ, ରୋଡ଼ ଖରାପ ଅଛି ବୋଲି। ଆଉ ମନ୍ଦିରରୁ ଅଟୋରେ ଯିବୁ। ରୋଡ଼ ଏଠି ବହୁତ ଖରାପ ଅଛି। ସେ ପହଞ୍ଚିଗଲି ମାମୁଁ ଘରେ। ଗୁଗୁଲୁ କରିଦେଲା ଲେମ୍ବୁ ପାଣି ପୁଣି। ତୁ ମୋ ପାଇଁ ବି କରୁନୁ, ମୋ ପାଇଁ, ମିନିଆଣ୍ଟି ପାଇଁ, ସମସ୍ତଙ୍କ ପାଇଁ କର।
କରିକି କାଚ ଗ୍ଲାସ।
ବଢ଼ିଆ ସେ କରୁଛି ନା। ଗୁଗୁଲ ଆମର ଲେମ୍ବୁ ପାଣି ପାଇଁ ଫେମସ୍। ଯାହାର ବି ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହେଉଛି, ତାହେଲେ ଗୁଗୁଲ ପାଖକୁ ଆସନ୍ତୁ।
ଆଉ ସେତିକି ନା ଲେମ୍ବୁ ପାଣି ଦବ।
ମାମୁନି କୁଆଡ଼େ ହେଲା?
ଆମେ ଏଥର ନୂଆ ଡ୍ରେସ୍ ପିନ୍ଧି ପାରିବୁ। ସରି।
ଚଳିବ। ଆଈ ମରିଯାଇଛି ବର୍ଷେ ହେଇନି ନା, ତ ସେମାନେ ନୂଆ ଡ୍ରେସ୍ ପିନ୍ଧିବେ। ତାଙ୍କର ଏବେ ସବୁ ଓଷା ବନ୍ଦ। ମୁଁ ଟିକେ ତଳ ଘରକୁ ନେଇ ଆସିଲି ବୁଲିବା ପାଇଁ। ଯାଉ ଘରେ ବସି ବୋର ଗୋଟେ ବେଟା ମାମୁଁ ଘରକୁ ପଳେଇ ଆସିଲା। ଏ ଆସିଲା, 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 ଗୁଗୁଲ ଆସିଲା। ସେଇଟା କରିଦେଇଛି ସେଇଟା।
ଭାଉଜର ଲୁଣ ଲେମ୍ବୁ।
ଭଲ କରିନି? ବଢ଼ିଆ ହେଇଛି ଗୁଗୁଲ, ଟେଷ୍ଟି ଲେମ୍ବୁ ପାଣି। ଶାନ୍ତି।
ଏଇ ସବୁ ବିନା
ପିଆଜ, ଇଏ ପିଆଜ, ବିନା ପିଆଜ ରସୁଣ ମାନେ ଇଏ ନୁହଁ। ଏଟା କଣ ବେ?
ତାକୁ ଦେ, ତାକୁ ଦଉନୁ।
ବିନା ପିଆଜ ରସୁଣ ଏଇଗୁଡ଼ା କାହିଁ ଆଣୁଛୁ? ଯେତିକି ଆମ ଏଇ ନିକି ଏଗୁଡ଼ା ପଠେଇବୁ।
ଚିକେନ ଭଳିଆ ଦେଖ।
ବରା ତରକାରୀ ଦେଇଦଉଛି।
ଦେଇଦିଅ, ଏଇଟା ଘରେ ଖାଇଦେବୁ।
ଘରକୁ ଦେଇଦେବି।
ହୁଁ।
ଖାଇକି ଯାଉନ।
ଏଇଠି କେମିତି ଖାଇବ ସିଏ? ତାକୁ ଖାଇବ, ବରା ତରକାରୀ ଖାଇପାରିବ?
ହୁଁ, ସେଇଆ।
ଖାଅ ଖାଅ, ଆମର ସଫିସିଏଣ୍ଟ ଖାଅ। Chicken leg piece. ରଜପାନ କେହି ଦେଇନାହାନ୍ତି।
ରଜପାନ ମାମୁକୁ ଦେଇଦେ, ଆଉ ତ କିଏ ଖାଇବ?
ନା ନା, ତାଙ୍କୁ ତାଙ୍କୁ ଦେ।
ବଡ ମାମୁ ଗୋଟେ ଦେ।
ଦେ ମାମା, ଆମେ ସବୁ ଟିକେ ଟିକେ ଖାଇଦବା।
ଆମେ ଭାଇ ବାଣ୍ଟି।
ମୁଁ
ଖାଉନ, ଖାଅ ଖାଅ ଖାଅ।
ଗୋଟେ ସାଧା ପାନ ଟେ।
ଯା, ମୁନା ଗୋଟେ ଭଲ ଜିନିଷ ଆଣିଛି।
ଆ ଖାଉନୁ ସାଧା ପାନ।
ଖାଅ ଖାଅ।
ସେ ଖାଇବନି, ବୁବୁ ଖାଇବନି।
ତୁ ତ ଖାଉଛୁ ଗୋଟେ ଆଉ।
ତମେ ଖାଇବନି? ଆଉ କିଏ ଖାଇବ?
ରାତି ଖାଇବନି।
ଖାଇବୁନୁ? ଟିକେ ଅଳ୍ପ ଖା ନା, ମିଠା ଅଳ୍ପ ଟିକେ ଖା।
ଅଧା ଅଧା ଖାଇଦେବୁ, ଅଧା।
ବରା ତରକାରୀ।
ମୁଁ ଏବେ ଖାଇବିନି।
ମୁନା ଆଣିଛି ଗୁପଚୁପ।
ଆଳୁ ୟା ଦେହରେ କାଢିଲେ ହବ ଜାଗା ଆଳୁ।
ଆଜି ରଜରେ ଏନ୍ଜୟ ହଉ ନ ହଉ, ଆଜି ଖାଇବା ସଫିସିଏଣ୍ଟ ହଉଛି।
ଆଳୁ ୟା ଦେହରେ।
ଚାଲ ଚାଲ।
ଡ୍ରେସ୍ ପିନ୍ଧି।
ପିନ୍ଧିକି ଆସିଛ।
ମାମୁଙ୍କ ପାଇଁ ଗିନା ଗୋଟେ, ପ୍ଲେଟ୍ ଗୋଟେ ରହିଥାଉ।
ଏବେ ଜାଗମରା ରଜ ମହୋତ୍ସବ ଦେଖିବା ପାଇଁ ତ ସବୁ ଲାଇଟ୍ ଫାଇଟ୍ ଲାଗିଯାଇଛି, ସେପଟେ ହେଉଛି ଆଉ ବହୁତ ସାରା ଗହଳି ବି ଅଛି। ଆ ଭିତରେ କେତେ ଗହଳି ଆଉ ବହୁତ ସାରା ଷ୍ଟଲ୍ ବି ପଡ଼ିଛି। ତା ଦୋଳି ଫୋଳି ବହୁତ ଭେରାଇଟି ପଡ଼ିଛି। ତାପରେ ଏତେ ଭିଡ଼, ଏତେ ଲୋକ ଏଠି।
ଉପସ୍ଥିତ ସବୁ ଦର୍ଶକମାନଙ୍କୁ ଆମ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଅର୍କେଷ୍ଟ୍ରା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଏଠି ଦୋଳି ଲାଗିଛି ବହୁତ ସାରା।
ଆମ ପାର୍କକୁ ପଳେଇଥାନ୍ତେ, ଦୋଳି ଲାଗିଛି।
ତୁ ତ କହିଲି ପାର୍କ ଚାଲ, ଗଲୁନି। ବାପରେ, କେତେ ଦୋଳି! ସେ ଲମ୍ବା ସେ ଯାଏଁ ଲାଗିଛି, ବହୁତ ଦୋଳି ଲାଗିଛି।
ସବୁ ଫୁଲ ଅଛନ୍ତି।
ମର୍ଣ୍ଣିଂରେ ସନ୍ଧ୍ୟାବେଳୁ ଆସିଲେ ହେଇଥାନ୍ତା।
ଝୁଲିବ ତମେ?
ଝୁଲିବା ଦରକାର ନାହିଁ, ଏତେ ଗହଳିରେ କିଏ ଝୁଲିବ?
ଫାର୍ଷ୍ଟ ଟାଇମ୍ ବୋଧେ ମାନେ ଏଇ ଜାଗାରେ ଏତିକି ପ୍ରଶଂସକ, ଏତିକି ଲୋକ ଦେଖିକି ବହୁତ ଗୋଟେ ଅଜୀବ ଫିଲିଂ ହେଉଛି। ଯେହେତୁ ରଜ ମାନେ ଗୋଟେ ଏତିକି ଓଡ଼ିଶାର ଗୋଟେ ଏତିକି ବଡ଼ ଗଣପର୍ବ କହିଲେ କୋଉଠି ଗୋଟେ ହବନି, କାହିଁକିନା ଏତିକି ସଂଖ୍ୟାରେ ଲୋକ ଅଛନ୍ତି। ଟିକେ ଜୋରଦାର ତାଳି ଟିକେ ହେଇଯାଉ ସମସ୍ତଙ୍କ ପଟୁ ଟିକେ। Thank you. କାହିଁକିନା ଆମେ ଓଡ଼ିଶା କଣ ରଖିବେ? ରିପିଟ୍ ଯୋଉଠି ହାଲକା କମ। ସେଥିଲାଗି ମୋତେ ଦି ଜଣ ଭାଇ ଆସିଲେ, କହିଲେ ସାମ୍ନାରେ ମେମ୍ବର ମାନେ ତ ଆଜି ଟୋଟାଲି ପାଖକୁ ଆସିନାହାନ୍ତି, ସେମାନେ ଜାଣିନାହାନ୍ତି ଘଣ୍ଟାଟେ ଗଲା ପରେ ଆମେ ସବୁ ଟାଣି ଆସିବୁ।